ପଶ୍ଚିମବଙ୍ଗ ଟ୍ରେନି ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ବୀଭତ୍ସ ହତ୍ୟା ଘଟଣାରେ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦେଶବ୍ୟାପୀ ଆନ୍ଦୋଳନ ତେଜିଛି। ଏ କ୍ରମରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ପାରଳା ଯୁବ ସଂଘର ସଦସ୍ୟଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପାରଳାର ରଜନହର ସମ୍ମୁଖରେ ଉପସ୍ଥିତ ହୋଇ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ପୀଡ଼ିତା ତଥା ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଥିଲେ। ପରେ ପୋଲିସ ଉପସ୍ଥିତିରେ ରଜନହରରୁ କଲେଜ ଛକ ଦେଇ ପୁଣି ରଜନହର ଯାଇ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ।
ଥାଇକି ନିଜକୁ ଆମେ ଫ୍ରିଡମ୍ ମିଳିପାରୁନି, ନିଜ ଘରେ ଥାଇ ନିଜ ଫ୍ୟାମିଲି ହିଁ ନିଜକୁ ଯଦି ଏଭଳି ଭାବେ କରିବେ ତ that's not good actually. କି ଏବେ ରିସେଣ୍ଟଲି ଇଣ୍ଡିପେଣ୍ଡେନ୍ସ ଡେ ଗଲା, ଇଣ୍ଡିପେଣ୍ଡେନ୍ସ ଡେରେ ବି ସମସ୍ତେ ଇଣ୍ଡିପେଣ୍ଡେନ୍ସକୁ ମନାଇବେ। So what do mean our contribution, constitution क्या है हमारे इंडिया में? That's not good. So we want justice from this rotten lady and ये कॉन्स्टिट्यूशन में कुछ ऐसे धारा आना चाहिए कि जैसे कि अच्छा वाला धारा आना चाहिए कि अगला पीढ़ी अगर चाहेगी तो ये काम करने के लिए थोड़ा डर आएगा। So we want that new constitution please come to the amendment and to the Indian rule. Indian constitution में कुछ बदलना चाहिए और कुछ कठोर वाला।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଫିରାଞ୍ଚଳ ଲାଇଭ୍।